ଏଥର ଭବ୍ୟ ଏବଂ ଦିବ୍ୟ ହେବ ବରଗଡ଼ ଧନୁଯାତ୍ରା। ଧନୁଯାତ୍ରାର ବହୁଳ ପ୍ରଚାର ଏବଂ ପ୍ରସାର ତଥା ଜାତୀୟ ଏବଂ ଅନ୍ତର୍ଜାତୀୟ ମାନ୍ୟତା ପାଇଁ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି, ଏଥର ଓଡ଼ିଆ ଅସ୍ମିତାର ପରିଚୟ ହେବ ଐତିହାସିକ ବରଗଡ଼ ଧନୁଯାତ୍ରା। ଧନୁଯାତ୍ରା ଖର୍ଚ୍ଚ ବାବଦକୁ ସରକାର ଦେବେ 1.5 କୋଟି ଟଙ୍କା। ଆଉ କଳାକାରମାନଙ୍କୁ ପୋଷାକ ଏବଂ ଆନୁଷଙ୍ଗିକ ଖର୍ଚ୍ଚ ବାବଦକୁ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଜାତୀୟ ନାଟ୍ୟ ବିଦ୍ୟାଳୟକୁ ଧନୁଯାତ୍ରା ଉପରେ ଏକ ପ୍ରାମାଣିକ ଚିତ୍ର ନିର୍ମାଣ ଏବଂ ବିଶଦ ତଥ୍ୟ ସଂଗ୍ରହ ନିମନ୍ତେ ଅନୁରୋଧ କରାଯାଇଛି। ବରଗଡ଼ ସମେତ ବିଭିନ୍ନ ଜିଲ୍ଲାରେ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ଧନୁଯାତ୍ରାର ସିଧା ପ୍ରସାରଣ ହେବ। ଆସନ୍ତା ଜାନୁଆରୀ 3 ତାରିଖରୁ ବରଗଡ଼ରେ ଧନୁଯାତ୍ରା ମହୋତ୍ସବ ଆରମ୍ଭ ହେବା ପାଇଁ ଯାଉଛି। 11 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବରେ ଚାଲିବ ମହାରାଜ କଂସଙ୍କ ରାଜୁତି। ଆଉ କଂସଙ୍କ ରାଜଧାନୀ ମଥୁରା ନଗରୀ ଏବଂ ଅମ୍ବାପାଲି ପାଲଟିବ ଗୋପପୁର। ସେହିଭଳି ଯମୁନା ନଦୀ ଜିରା ନଦୀ ହୋଇଯିବ।
ରାଜ୍ୟ ସରକାର ଏଥର ଧନୁଯାତ୍ରାକୁ ଦେଶ ତଥା ବିଶ୍ୱ ଦରବାରରେ ପୂର୍ଣ୍ଣ ସମର୍ଥତା ଏବଂ ସମ୍ମାନର ସହିତ ପ୍ରଦର୍ଶିତ କରିବାର ଯୋଜନା କରିଛନ୍ତି। ବରଗଡ଼ ଧନୁଯାତ୍ରାରେ ଯେଉଁ କଳାକାରମାନେ ବିଭିନ୍ନ ଚରିତ୍ରରେ ଅଭିନୟ କରୁଛନ୍ତି, ସେମାନଙ୍କର ପୋଷାକ, ଆନୁଷଙ୍ଗିକ ଖର୍ଚ୍ଚ ଇଏ ବାବଦକୁ ଗୋଟେ ସମ୍ମାନ ରାଶି ପାଖାପାଖି 160ରୁ 180 ପର୍ଯ୍ୟନ୍ତ କଳାକାରମାନେ ପ୍ରତ୍ୟକ୍ଷ ଭୂମିକାରେ ଆସିଥାନ୍ତି। ସେମାନଙ୍କୁ ପ୍ରତ୍ୟେକକୁ 10,000 ଟଙ୍କାର ସମ୍ମାନ ରାଶି ଏଥର ରାଜ୍ୟ ସରକାର ପ୍ରଦାନ କରିବାକୁ ଯାଉଛନ୍ତି, ଯେଉଁଟାକି ପ୍ରଥମ କରିକି ଧନୁଯାତ୍ରାର ସମସ୍ତ ପ୍ରତ୍ୟକ୍ଷ ଭାବରେ ଭାଗ ନେଇଥିବା କଳାକାରମାନଙ୍କୁ ଏତେ ପରିମାଣର ରାଶି ପ୍ରଦାନ କରାଯାଉଛି। ଏଥର ଧନୁଯାତ୍ରା, ଯାହାକୁ ଅସ୍ମିତାର ଜୟଯାତ୍ରା କୁହାଯାଉଛି, ତାହାର ସହାୟତା ରାଶି ଯେଉଁଟାକି କିଛି ବର୍ଷ ତଳେ ରାଜ୍ୟ ସରକାର 10 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ, ଏଥର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ସହାୟତା ରାଶିକୁ କୋଟିଏ ଟଙ୍କାକୁ ବୃଦ୍ଧି କରାଯାଇଛି। ଏବଂ ଏହା ବାଦ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପର୍ଯ୍ୟଟନ ବିଭାଗ ବି 50 ଲକ୍ଷ ଟଙ୍କା ବରଗଡ଼ ଧନୁଯାତ୍ରା ସମିତିକୁ ପ୍ରଦାନ କରୁଛି।
ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିବ ମହାରାଜ କଂସଙ୍କ ରାଜୁତି। ଆଉ ଏପଟେ ରାଜ୍ୟ ସରକାରଙ୍କର ଘୋଷଣା ନିଶ୍ଚୟ ସମସ୍ତଙ୍କ ମନରେ ଖୁସି ଭରି ଦେଇଥିବ। ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା ରହୁଛନ୍ତି। ରାଜ୍ୟ ସରକାରଙ୍କର ଯୋଜନା କ'ଣ ରହିଛି, ଖାସ କରିକି ଧନୁଯାତ୍ରାର ମାନ ଏବଂ ସ୍ତରକୁ ବଢ଼ାଇବା ପାଇଁ କ'ଣ ସବୁ ଆଗୁଆ ଯୋଜନା କରୁଛନ୍ତି ସରକାର, ଆମେ ଜାଣିବା। ଆଉ ଦୁଷ୍ମନ୍ତ, ପୁରା ସୂଚନା ଦିଅନ୍ତୁ। ଧନୁଯାତ୍ରାର ମହାନତା ତ ଅନେକ ରହିଛି ଏବଂ ଏହାର ବାସ୍ନା ମଧ୍ୟ ଅନେକ, କିନ୍ତୁ ସରକାରଙ୍କର ପଦକ୍ଷେପ ଏହାର ସ୍ତର, ଏହାର ମାନକୁ ଆହୁରି ଅଧିକ ନେବ ବା ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଏହା ସମ୍ମାନିତ ହେବ, ଗୃହୀତ ହେବ, ଆଦୃତ ହେବ, ଏହି ଆଶା କରାଯାଉଛି।
ନିଶ୍ଚିତ ଭାବରେ ବିଭୁ, ଆପଣ ଯେଉଁ କଥା କହୁଛନ୍ତି ଯେ ବିଶ୍ୱ ଦରବାରରେ ଆପଣ ଜାଣିଥିବେ ବରଗଡ଼ ଧନୁଯାତ୍ରାର ସ୍ୱତନ୍ତ୍ରତା ରହିଛି ଏବଂ ଏହା ଓଡ଼ିଆ ଅସ୍ମିତାର ପରିଚୟ ଏକ ପ୍ରକାର ପୂର୍ବରୁ ଥିଲା, ଆଗକୁ ମଧ୍ୟ କିଭଳି ଭାବରେ ରହିବ ଏବଂ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କିଭଳି ଭାବରେ ହେବ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବରେ ଚଳିତ ବର୍ଷ ଅର୍ଥାତ୍ ବରଗଡ଼ ଧନୁଯାତ୍ରା 2025କୁ ଭବ୍ୟ ଏବଂ ଦିବ୍ୟ ଆକାରରେ ଆୟୋଜନ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଆପଣ ଆର୍ଥିକ ସ୍ତରରେ କିଭଳି ଭାବରେ କଳାକାରମାନେ ଅର୍ଥ ପାଇବେ ଏବଂ ତା ସହିତ ବରଗଡ଼ ଧନୁଯାତ୍ରାକୁ କିଭଳି ଭାବରେ ବିଶ୍ୱ ଦରବାରରେ ତାର ଭବ୍ୟତା ପରିପ୍ରକାଶ କରାଯିବ, ସେଥିପାଇଁ ବ୍ୟାପକ ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଆପଣ ଜାଣିଥିବେ ଯେ ସଂସ୍କୃତି ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଭାବରେ ପୂର୍ବରୁ ଜିଲ୍ଲା ପ୍ରଶାସନ କରୁଥିଲା, ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଅନୁଦାନ ରହୁଥିଲା। କିନ୍ତୁ ଚଳିତ ବର୍ଷ ଯେଭଳି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ, ସଂସ୍କୃତି ବିଭାଗ ପକ୍ଷରୁ ଯେଭଳି ଭାବରେ ଅନୁଦାନ ପ୍ରଦାନ କରାଯାଇଛି, ଆପଣ ଜାଣିଥିବେ 1 କୋଟି ଟଙ୍କା ପ୍ରଦାନ କରାଯାଉଛି ବରଗଡ଼ ଧନୁଯାତ୍ରା ପାଇଁ ଏବଂ ତା ସହିତ 50 ଲକ୍ଷ ଟଙ୍କା ବର୍ଗ ଯେଉଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ଦିଆଯିବ। ସମୁଦାୟ ରାଜ୍ୟ ସରକାରଙ୍କ ପକ୍ଷରୁ 1.5 କୋଟି ଟଙ୍କା ବରଗଡ଼ ଧନୁଯାତ୍ରାର ଯେଉଁ ବିଭିନ୍ନ ପ୍ରକାର ଖର୍ଚ୍ଚ ଏବଂ ସେ ଧନୁଯାତ୍ରାରେ କିଭଳି ଭାବରେ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଢଙ୍ଗରେ ପରିଚାଳନା କରାଯିବ, ସେଥିରେ କୌଣସି ଅର୍ଥ ବାଧକ ସାଜିବ ନାହିଁ, ସେଥିପାଇଁ ବ୍ୟାପକ ଭାବରେ ଆୟୋଜନ କରାଯାଉଛି। କିଛି ସମୟ ପୂର୍ବରୁ ଯେଭଳି ଭାବରେ ସୂଚନା ଦେଉଥିଲେ ବିଭାଗୀୟ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ସବୁ ଦିଗକୁ ଦୃଷ୍ଟି ଦିଆଯାଉଛି। ଆପଣ ଜାଣିଥିବେ ଯେଉଁ କଳାକାରମାନେ ପାଖାପାଖି 170ରୁ 180 କଳାକାର ଯେଉଁମାନେ ରହିଛନ୍ତି, ସେମାନେ ବିଭିନ୍ନ ପ୍ରକାର ପୋଷାକ ପିନ୍ଧନ୍ତି, ତାଙ୍କର ମେକଅପ୍ ଏବଂ ଆନୁଷଙ୍ଗିକ ଯାତାୟାତରେ ଖର୍ଚ୍ଚ, ସେଥିପାଇଁ ତାଙ୍କର ସମ୍ମାନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ, ତାଙ୍କୁ ସମ୍ମାନ ପ୍ରଦାନ କରାଯିବ ଏବଂ ସେଇ ଅର୍ଥରାଶି ପ୍ରଦାନ କରାଯିବ। ଏବଂ ଆଉ ଗୋଟିଏ ବଡ଼ କଥା, ବିଶ୍ୱ ଧରୋହରରେ ୟୁନେସ୍କୋରେ କିଭଳି ଭାବରେ ବରଗଡ଼ ଧନୁଯାତ୍ରା ସ୍ଥାନ ପାଇବ, କାରଣ ଇଏ ମୁକ୍ତାକାଶ ରଙ୍ଗମଞ୍ଚ ଏବଂ ବିଶ୍ୱରେ ଏଭଳି ଏତେ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚ ହୁଏ ନାହିଁ, ଯେଉଁଠିକି ଜିରା ନଦୀ ଯମୁନା ନଦୀରେ ପରିଣତ ହେବ। ଅର୍ଥାତ୍ କୃଷ୍ଣଙ୍କର ଲୀଳାକୁ ପ୍ରଦର୍ଶିତ କରିବା ପାଇଁ ଦୁଇଟି ମୁଖ୍ୟ ଚରିତ୍ର କୃଷ୍ଣ ଏବଂ କଂସ। ତେଣୁ ସକାରାତ୍ମକ ନକାରାତ୍ମକ ଉପରେ ସକାରାତ୍ମକର କିଭଳି ଭାବରେ ବିଜୟ ହେବ, ସେ ଗାଥାକୁ ଯେଉଁ ସଂସ୍କୃତି, ସନାତନ ଧର୍ମ ସଂସ୍କୃତି ପରମ୍ପରା ରହିଛି, ତାକୁ ପ୍ରଦର୍ଶିତ କରିବାର ହେଉଛି ବରଗଡ଼ ଧନୁଯାତ୍ରା ହେଉଛି ଗୋଟେ ବଡ଼ ଉଦାହରଣ। ତେଣୁ ଏଭଳି ସମୟରେ ରାଜ୍ୟ ସରକାର ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି। ଯେହେତୁ ପୂର୍ବରୁ ମଧ୍ୟ ତାଙ୍କୁ ବୃତ୍ତିଚିତ୍ର ଯେଉଁ ପ୍ରାମାଣିକ ଚିତ୍ର ତାର କରାଯାଇଛି, କିନ୍ତୁ ୟୁନେସ୍କୋରେ ତାକୁ ବିଶ୍ୱ ଧରୋହରରେ ସାମିଲ କରିବା ପାଇଁ ବା ୟୁନେସ୍କୋକୁ ଦେବା ପାଇଁ ଡକୁମେଣ୍ଟେସନ୍ ଯେଉଁ ହେବ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା, ଜାତୀୟ ନାଟ୍ୟ ବିଦ୍ୟାଳୟର ପ୍ରତିନିଧି ଆସିବେ, ସ୍ୱତନ୍ତ୍ର ଟିମ୍ ଆସିବେ ଏବଂ ବରଗଡ଼ ଧନୁଯାତ୍ରାର ଟିଟ୍ ବିଟ୍କୁ ଭିଡ଼ିଓ ଡକୁମେଣ୍ଟେସନ୍ କରାଯିବ, ତା ସହିତ ତାର ସ୍କ୍ରିପ୍ଟିଂ। କାରଣ ଆପଣ ଜାଣିଥିବେ ବରଗଡ଼ ଧନୁଯାତ୍ରାର କୌଣସି ପ୍ରକାର ସଂଳାପ ଲିଖିତ ଭାବରେ ନଥାଏ। ଯେବେରୁ ବରଗଡ଼ ଧନୁଯାତ୍ରା ପ୍ରଦର୍ଶିତ ହେଇ ଆସୁଛି ବା ମଞ୍ଚସ୍ଥ ହେଇ ଆସୁଛି, ସେବେଠୁ ସେମାନେ ସେଇ ଆଧାରରେ ପିଢ଼ି ପରେ ପିଢ଼ି କରୁଛନ୍ତି। ତେଣୁ ସ୍ୱତନ୍ତ୍ରତା ରହିଛି ଏ ମୁକ୍ତାକାଶ ରଙ୍ଗମଞ୍ଚକୁ ବିଶ୍ୱ ଦରବାରରେ ୟାର ସ୍ୱତନ୍ତ୍ର ପରିଚୟ ରହିଛି, କିନ୍ତୁ ୟୁନେସ୍କୋରେ କିଭଳି ଭାବରେ ସାମିଲ କରାଯିବ ସେଥିପାଇଁ ଚଳିତ ବର୍ଷ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ କରାଯାଇଛି। ଏବଂ ବଡ଼ କଥା ହେଉଛି ବରଗଡ଼ ଧନୁଯାତ୍ରାର ପ୍ରଚାର ପ୍ରସାର କିଭଳି ଭାବରେ ହେବ। ଚଳିତ ବର୍ଷ ସ୍ୱତନ୍ତ୍ର ଭାବରେ ୱେବସାଇଟ୍ କରାଯାଇଛି ବରଗଡ଼ ଧନୁଯାତ୍ରା ନାଁରେ, ଜିଲ୍ଲା ପ୍ରଶାସନ ତାକୁ ମନିଟରିଂ କରିବେ ଏବଂ ତା ସହିତ ଯଦି ଆମେ କହିବା ଲାଇଭ୍ ଷ୍ଟ୍ରିମିଂ ହେବ ପ୍ରତ୍ୟେକଟି ବରଗଡ଼ ଧନୁଯାତ୍ରାର ଆକ୍ଟିଭିଟିଜ୍, ଅର୍ଥାତ୍ ଆରମ୍ଭରୁ ବରଗଡ଼ ଧନୁଯାତ୍ରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ କଂସ ବଧ ପର୍ଯ୍ୟନ୍ତ ଲାଇଭ୍ ଷ୍ଟ୍ରିମିଂ ହେବ ଏବଂ ସହରର, ରାଜ୍ୟର ସବୁ ସହରରେ, ସବୁ ଜାଗାରେ ଯେଉଁଠି ଯେଉଁଠି ଲୋକେ ଦେଖିବାର ସୁବିଧା ସୁଯୋଗ ପାଇପାରିବେ ସେଠାରେ ଏଲ୍ଇଡିର ବ୍ୟବସ୍ଥା କରାଯିବ। ମୁଁ ଉଦାହରଣ ଭାବରେ ନେଇପାରିବି ବରଗଡ଼ ଧନୁଯାତ୍ରାକୁ ଭୁବନେଶ୍ୱରବାସୀ କିଭଳି ଭାବରେ ଅନୁଭବ କରିପାରିବେ। ୱେବସାଇଟ୍ରେ ଲାଇଭ୍ ଷ୍ଟ୍ରିମିଂ ହେବ, ତାକୁ ୟୁଟ୍ୟୁବ୍ ମାଧ୍ୟମରେ ଦେଖିପାରିବେ ଏବଂ ତା ସହିତ
ଅର୍ଥାତ୍ ଦୁଷ୍ମନ୍ତ, କେବଳ ଆର୍ଥିକ ସହାୟତା ବା ପ୍ରୋତ୍ସାହନ ନୁହେଁ, ବରଗଡ଼ ଧନୁଯାତ୍ରାର କେମିତି ତାର ମହକ ପ୍ରତିଟି ଜାଗାରେ ପହଞ୍ଚି ପାରିବ ସେ ଦିଗରେ ମଧ୍ୟ ସରକାର କାର୍ଯ୍ୟ କରୁଛନ୍ତି ଏବଂ ଏହାର ପ୍ରଚାର ପ୍ରସାର ବହୁଳ ଭାବରେ କିଭଳି ହୋଇପାରିବ ସେ ଦିଗରେ ଆମେ ସରକାରଙ୍କ ପାଖରେ ଆଭିମୁଖ୍ୟ ବା ଚେଷ୍ଟା ମଧ୍ୟ ଦେଖି ଆସୁଛେ, ଯାହା ନିଶ୍ଚୟ ବରଗଡ଼ ଧନୁଯାତ୍ରା ପାଇଁ ଏକ ଶୁଭଙ୍କର ଖବର। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ।